ଓଂ ନମଃ ସ୍ୱୟଂ ଭୁରୁଦ୍ରାୟ ତ୍ରୟମ୍ବକାୟ ନମୋ ନମଃ, ନମଃ କାଳାୟ ଘୋରାୟ ଐଶାନ୍ୟାଧିପତୟେ ନମଃ। ହେ ଭଗବାନ ଈଶାନେଶ୍ୱର, ଆପଣ ସ୍ୱୟଂ ପ୍ରକାଶ, ଆପଣ ରୁଦ୍ର, ଆପଣ ତ୍ରୟମ୍ବକମ। ତ୍ରୟମ୍ବକ ମାନେ ତିନିଟା ଆଖି ଆପଣଙ୍କର। ତୁମ୍ଭେ କାଳ, ତୁମ୍ଭେ ଘୋର, ତୁମ୍ଭେ ଐଶାନ୍ୟ ଦିଗର ଅଧିପତି। ତେଣୁ ତୁମକୁ ମୁଁ ପ୍ରଣାମ କରୁଅଛି। ମୋତେ ପ୍ରଭୁ ଆପଣ ପରମଗତି ପ୍ରଦାନ କରନ୍ତୁ। ଇଏ ହେଉଛି ପ୍ରାର୍ଥନା। ୟାଙ୍କୁ ନେଇ ଗୋଟେ ବଡ଼ କିମ୍ବଦନ୍ତୀ, ବଡ଼ ସୁନ୍ଦର କଥା। ଶିବ କିଏ? ଶିବତତ୍ତ୍ୱ କ'ଣ? କାହିଁକି ଚାରିପଟେ ଅଛି? ରହିବାର କାରଣ କ'ଣ? ଶିବ କ'ଣ ସଂସାରର ବାସ୍ତବିକ ମାଲିକ? ଶିବଙ୍କ ବିନା ଆଉ ଦୁନିଆରେ କେହି ନାହାନ୍ତି ଭାଇ। ଆପଣ ଗାଁ ଗଣ୍ଡାରେ ଦେଖିବେ, ଯୁଆଡ଼େ ଯୁଆଡ଼େ ଦେଖିବେ, କେବଳ ଶିବ ଭଗବାନଙ୍କୁ ଆପଣ ହିଁ ଦେଖିବେ। ଶିବ ବିନା ଆଉ ଦୁନିଆରେ କେହି ନାହାନ୍ତି। ଶିବ ହେଉଛନ୍ତି ଏଭଳିଆ ଏକ ଦେବତା, ଯିଏ ତୁରନ୍ତ ଡାକିଲେ ଶୁଣିବେ। ତେଣୁ ଶିବ ପୂଜା, ମର୍ତ୍ତ୍ୟବାସୀ ପ୍ରଥମେ ଶିବ ପୂଜନ କରିବା ଦରକାର। ତିନୋଟି ଦେବତା ହେଉଛନ୍ତି ପ୍ରସିଦ୍ଧ ଦେବତା। ପ୍ରଥମେ ହେଲେ କିଏ? ବ୍ରହ୍ମା। ତାପରେ କିଏ? ବିଷ୍ଣୁ। ତାପରେ କିଏ? ଶିବ। ବ୍ରହ୍ମା ଯଦି ହେଲେ ପ୍ରଥମ ଆଦି ଦେବତା, ସୃଷ୍ଟି ହେଇଛି ସାରା ଜଗତ ତାଙ୍କ ପାଖରୁ। ତାଙ୍କ ବାହନ କ'ଣ? ହଂସ। ହଂସ ମାନେ ଯିଏ ରହେ ପାଣିରେ। ତେଣୁ ପାଣି ଭିତରେ ରହୁଥିବା ଯୋଗୁଁ ବ୍ରହ୍ମାଙ୍କୁ କୁହାଗଲା ଇଏ ହେଉଛନ୍ତି ଜଳତତ୍ତ୍ୱର ଦେବତା। ବିଷ୍ଣୁ, ତାଙ୍କ ବାହନ ହେଉଛି ଗରୁଡ଼, ବୈନତେୟ, ବାୟୁବାହନ। ସେ ଆକାଶରେ ଉଡ଼ିକିରି ଯାଏ। ତେଣୁ ବ୍ୟୋମ ତତ୍ତ୍ୱ ବା ଅନ୍ତରୀକ୍ଷ ତତ୍ତ୍ୱର ଅଧିକାରୀ ହେଲେ ଭଗବାନ ବିଷ୍ଣୁ। ସେ କେତେବେଳେ ତାଙ୍କୁ କିଏ ଖୋଜିଲେ ପାଇବନି ବା ସିଏ ଖୋଜିଲେ କାହାକୁ ପାଇବା ଭାରି କଷ୍ଟ ଆଜ୍ଞା। ଯେତେବେଳେ ଦେଖିବ ତାଙ୍କ ଦୁଆର ମୁହଁରେ ଇନ୍ ଆଣ୍ଡ ଆଉଟ୍ ଜାଗାରେ କେବଳ ଆଉଟ୍ ଲେଖା ହେଇଥିବ। ଭଗବାନ ହେଡ଼କ୍ୱାର୍ଟରରେ ନଥାନ୍ତି ଆଜ୍ଞା। କେତେବେଳେ କୁଆଡ଼େ ବୁଲୁଥାନ୍ତି, ତାଙ୍କ ଠିକଣା କିଛି ନାହିଁ। ତାଙ୍କର ଠିକଣା କିଛି ନାହିଁ, ସେ ତାଙ୍କର ଠିକ୍ କିଛି କିଛି ନାହିଁ ଆଜ୍ଞା। ସବୁ ଠିକ୍ ଠିକ୍ ଅଠିକ୍ ଦୁଇଟାକ ତତ୍ତ୍ୱ ଧରି ସେ ବୁଲନ୍ତି ଆଜ୍ଞା। ନାରଦ କହିଲେ, ତୁମକୁ ପାଇବା ଭାରି କଷ୍ଟ ପ୍ରଭୁ। ତେଣୁ ଗଲା। ତେଣୁ ସେ ହେଲା ଆକାଶ ତତ୍ତ୍ୱର ଅଧିକାରୀ। ପୃଥିବୀ ତତ୍ତ୍ୱର ଅଧିକାରୀ କିଏ ଆଜ୍ଞା? ଶିବ। ଶିବଙ୍କର ବାହନ ହେଉଛି ବୃଷଭ। ବୃଷଭ ରହେ ମାଟି ଉପରେ, ପୃଥିବୀ ଉପରେ ଚଲାବୁଲା କରେ। ଯଦି ବା ଖାଉଛି ଚାରିଟା ବେଲପତ୍ର, ଗୋଟେ କଦଳୀ। ବୃଷଭ କ'ଣ ଖାଉଛି? କୁଟାକେରେ ଖାଇଦେଇ ବୁଲୁଛି ଆଜ୍ଞା। ତାଙ୍କର ଘର ଦ୍ୱାର କିଛି ନାହିଁ। ତେଣୁ ପୃଥିବୀ ତତ୍ତ୍ୱର ଅଧିକାରୀ ହେଲେ ଭଗବାନ ଶିବ। ତେଣୁ କହୁଛନ୍ତି ପ୍ରଭୁ ଶିବ, ହେ ପୃଥିବୀବାସୀ, ତମେ ଆଗ ମୋତେ ଡାକ, ମୋତେ ଆଗ ଡାକ। ମୋତେ ଡାକିକିରି ତାପରେ ଯାହା ପାଖକୁ ଯାଉ, ଯାହା ଡାକୁଛ ଡାକ। ଯଦି ମୋତେ ତୁମେ ଡାକିବ, ତାହେଲେ ସବୁ ତତ୍ତ୍ୱ ପାଇବ। ତେଣୁ ପୃଥିବୀବାସୀଙ୍କର ଆରାଧ୍ୟ ଦେବତା ହେଲେ କିଏ ନା ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତିମ ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାମ ପତି। ଏ ଭଗବାନ ଶଙ୍କର। ଦିନେ ଏଇ ଶିବଙ୍କ ଦୁଆର ମୁହଁରେ ଜଣେ ବାବାଜୀ ଆସିକିରି ପହଞ୍ଚିଲେ। ଆଣିଛନ୍ତି କ'ଣ? ଚାରିଟା ବେଲପତ୍ର ଆଉ ଗୋଟେ କଦଳୀ। କ'ଣ କହିବା ପାଇଁ ଆସିଛନ୍ତି? କହିଲେ, ଖାଇବାକୁ ଦେବି, ଆଜି ମୋ ମନ ଖୋଲିକିରି କହିବି, ପ୍ରଶ୍ନ ପଚାରିବି। ଶିବ ତ ଦେଲା ବାଲା, ଶିବଙ୍କ ଭଳିଆ ଦେବତା ନାହାନ୍ତି ଦୁନିଆରେ କିଏ। ତେଣୁ କ'ଣ କଲେ? ଚାରିଟା ବେଲପତ୍ର କଦଳୀ ଆଣି ଥୋଇଦେଲେ। ସୋମବାର ହେଇଛି, ଭଗବାନ ଶିବ ବସିଛନ୍ତି ପସରା ମେଲି, ଯେମିତି ପୁରୀରେ ବସନ୍ତି ପସରତିଆ ମାନେ ବିକିବା ପାଇଁ, ମାନେ ସବୁ ମାଳି ପାଟ ଫୁଲି ବିକିବା ପାଇଁ, ସେମିତି ଶିବ ତାଙ୍କର ଦଣ୍ଡ ଦ୍ୱାର ମେଲି ବସିଛନ୍ତି। ଇଏ ଗଲେ, ଚାରିଟା ବେଲପତ୍ର କଦଳୀ ଥୋଇଦେଲେ। ବାବା ଭୋଲେନାଥ ପ୍ରଭୁ ଶଙ୍କର ଭଗବାନ, କର ଚରଣ କୃତମ ବା କାୟଜମ କର୍ମଜମ ବା ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ, ଏ ବେଲପତ୍ର କଦଳୀ ଆଣିଛି, ଗ୍ରହଣ କର। ଥୋଇଦେଲେ। ଶିବ ପଚାରିଲେ, କୁଆଡ଼େ ଆସିଲ? ନା ତମ ପାଖକୁ। ନା କାହିଁକି ଆସିଲ? ନା ନଦେଲାକୁ ଦେଲା ବାଲା ଆପଣ। ନା ମାନେ? ନା ଅକର୍ମାକୁ କର୍ମ ଦେଲା ବାଲା ଆପଣ। ନା ତମର କ'ଣ ହେଇଛି? ନା ଆଜ୍ଞା, ଚାରିଟା ବେଲପତ୍ର ଆଣିଛି, କଦଳୀ ଆଣିଛି, ଖାଆନ୍ତୁ ଆଉ ଦିଅନ୍ତୁ। ନା ଆଉ ଭଲ ଜିନିଷ ଆଣିଲୁନୁ? ନା ଯେତେ ଭଲ ଜିନିଷ ଆଣିଲେ ମଧ୍ୟ ସବୁକୁ ଆଡ଼େଇ ଦେଇକିରି ଆପଣ ୟାକୁ ଖାଆନ୍ତି, ୟାକୁ ଖାଇକିରି ଦିଅନ୍ତୁ ବର। ତେଣୁ ବେଲପତ୍ର କଦଳୀ ଆଣିଛି। ତେଣୁ ଭଗବାନ ଶିବ ହେଉଛନ୍ତି ଏମିତି ଦେବତା ଯେ ମିନିମମ୍ ରିକ୍ୱାରମେଣ୍ଟରେ ଚଳନ୍ତି। ମିନିମମ୍ ରିକ୍ୱାରମେଣ୍ଟରେ ତାଙ୍କର ଅଧିକା ଦରକାର ନାହିଁ କି କମ୍ ଦରକାର ନାହିଁ। Not more than that, not less than that. ଯେତିକି ଦରକାର ସେତିକି। ଆମେ ସେତେବେଳେ ଆନନ୍ଦ ପାଇବା, ଆମେ ସେତେବେଳେ ବିଭୂତି ପାଇବା, ଆମେ ସେତେବେଳେ ଭାରି ଖୁସିରେ ରହିବା, ଆମେ ସେତେବେଳେ ଭାରି ଆନନ୍ଦ ପାଇବା, ସଂସାରକୁ ନେଇକରି ଗର୍ବ କରି ରହିବା, ଯେତେବେଳେ ଅଧିକା ଖୋଜିବାନି ଆବଶ୍ୟକତା ଠାରୁ କି କମ୍ ମଧ୍ୟ ମିଳୁନଥିବ ଆମକୁ। Not more than that, not less than that. Minimum ରିକ୍ୱାରମେଣ୍ଟରେ ଦରକାର ଅଛି ଏତିକିରେ ଚଳିଗଲେ ଚଳିବ। ଆଉ ଦରକାର ଭାତ ଡାଲି ତରକାରୀ ଯଦି ମିଳୁଛି, କ୍ଷୀରି ଖେଚଡ଼ିରେ କାହିଁକି ମନ ଲଗେଇବା? ଯଦି ମସିଣା ଖଣ୍ଡେ ଅଛି, ତୁଳି ତଳପ ଗଦି କ'ଣ ଦରକାର ଅଛି? ଯଦି ପ୍ୟାଣ୍ଟ ସାର୍ଟ ନ ମିଳିଲା ନାହିଁ, ଲୁଗା ଖଣ୍ଡେ ଅଛି, ପିନ୍ଧେଇ ଦେଇ ଚାଲିଯିବାରେ କ'ଣ ଅସୁବିଧା ଅଛି ଆଜ୍ଞା? ତେଣୁ ଯେତିକି ଦରକାର ସେତିକିରେ ଚଳ, ମିନିମମ୍ ରିକ୍ୱାରମେଣ୍ଟରେ ଚଳ। ଇଏ ଶିବ ଭଗବାନଙ୍କର ନିୟମ ଆଜ୍ଞା। ଶିବ ଭଗବାନ ନିୟମ, ମିନିମମ୍ ରିକ୍ୱାରମେଣ୍ଟରେ ଚଳିଲା ବାଲା ନିୟମ ଭଗବାନ ଶିବ। ତାଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିଲେ, ଚାରିଟା ବେଲପତ୍ର ଗୋଟେ କଦଳୀ। କହିଲେ, ବାବା ଆଣିଛି। ବିଷ୍ଣୁ ବ୍ରହ୍ମା ନୁହନ୍ତି ଆଜ୍ଞା।
ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ଭଗବାନ, ଆପଣଙ୍କର ଚଳଣି କ'ଣ? ନା ଭାଇ, ମୋର ଚଳଣି କ'ଣ? ଅରୁଆ ଅନ୍ନ ଡାଲମା ଜିନ୍ଦାବାଦ। ନା ଖାଇବା ପିଇବା ଫୁଡ଼ିଂ ଚାର୍ଜ ଆପଣଙ୍କର କମ୍? ନା ହଁ। ନା ଆଚ୍ଛା, ଆପଣ ରହନ୍ତି କେଉଁଠି? ନା ଯେ ସ୍ଥାନେ ଯେମନ୍ତ ମିଳେ ସେ ସ୍ଥାନେ ଗଳି ପଡ଼ି, ସେମିତି କିଛି ଅସୁବିଧା ନାହିଁ। ନା ଆପଣଙ୍କ ରେସିଡେନ୍ସିଆଲ ଖର୍ଚ୍ଚ ମଧ୍ୟ କମ୍। ଆଚ୍ଛା, ଆପଣ କ'ଣ କରନ୍ତି? ବାହନ କ'ଣ? ଯିବା ଆସିବା ଗାଡ଼ିଟା କ'ଣ? ନା ଭେହିକିଲ୍ ଚାର୍ଜ ମୋର ଅଧିକା। ନା କେମିତି? ନା ହଂସ। ନା କ'ଣ ଖାଏ? ନା ମୁକ୍ତା ଖାଏ। ନା କେତେ ଖାଏ? ନା 45 କୋଟି ଲକ୍ଷର ମୁକ୍ତା ବର୍ଷକୁ ଖାଇଯିବ ସେ। ନା ବାପା, ଇଏ ଆମ ରାଜକୋଷ ଶୂନ୍ୟ କରିଦେବ। କହିଲେ ଇଏ ବ୍ରହ୍ମା ହେବନି ଆମର ସ୍ୱର୍ଗରେ ଲିଡର। ବିଷ୍ଣୁଙ୍କ ପାଖକୁ ଗଲେ, କହିଲା ଲୁଗା ଖଣ୍ଡକୁ ପଇସା ନାହିଁ ବାପା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳରମଣି କୁଣ୍ଡଳ ମଣ୍ଡିତ କଣ୍ଡ ଯୁଗ ସ୍ମିତଶାଳୀ। ୟା ଲଡ଼ୁ ଖାଇବା ଛପନ ବୋଉଟି ଭୋଗ ଇଏ ଖାଇବ, ୟା ଭୋଗକୁ ଆମର ବେଳ ନାହିଁ କି ୟାକୁ ଲୁଗା ପାଇଁ ଆମର ବେଳ ନାହିଁ, ଇଏ ହେବନି। ଶିବଙ୍କ ପାଖରେ ଆସି ପହଞ୍ଚିଲେ। ଯେତେବେଳେ ଶିବଙ୍କ ପାଖରେ ଆସି ପହଞ୍ଚିଲେ, ଦେଖିଲେ ଶିବଙ୍କୁ ଦେଖି ଭାରି ଗଦଗଦ ହେଇଗଲେ। କହିଲେ, ଶିବ, ତମର କ'ଣ ଦରକାର? ତମେ ରହୁଛ କେଉଁଠି? ନା ମଶାଣିରେ। ଲେଖିଲେ ରେସିଡେନ୍ସିଆଲ ଖର୍ଚ୍ଚ ଆଙ୍କର ନାହିଁ। ଶିବ, ତମେ ଖାଉଛ କ'ଣ? ନା ଚାରିଟା ବେଲପତ୍ର ଆଉ କଦଳୀ। ଦେଖିଲେ ଆଗ ଫୁଡ଼ିକି ଚାର୍ଜ ନାହିଁ। ଆଚ୍ଛା ଶିବ, ତମେ ଯିବା ଆସିବା କର କେଉଁଥିରେ? ନା ବୃଷଭରେ। ନା ୟାଙ୍କର କ'ଣ ଖାଏ ସେ? ନା ଆଜ୍ଞା, କୁଟାକେରେ ପକେଇ ଦେଇ ଚାଲିଲା ସେ। ଦେଖିଲି ତାର ମଧ୍ୟ ଖାଇବା ପାଇଁ ନାହିଁ। ଏଇଗୁଟାକ ଆମ ସ୍ୱର୍ଗର ଦଳପତି ହେବ। ତେଣୁ ସ୍ୱର୍ଗର ସେନାପତି ଶିବଙ୍କୁ କରିଥିଲେ। ଶିବ ଭାରି ବଢ଼ିଆ ଦିଅଁ ଆଜ୍ଞା। ତାଙ୍କ ପାଖରେ ଆସି ପହଞ୍ଚିଗଲେ ଇଏ। କହିଲେ, ଆପଣ ୟାକୁ ନିଅନ୍ତୁ, ଖାଆନ୍ତୁ, ମୋତେ ଦିଅନ୍ତୁ। ନା କ'ଣ ଦେବି ତତେ କହୁନୁ? ନା ଯଦି ନଦେବେ, ଯଦି ନ ଦେଇପାରିବି ତାହେଲେ ତୋର ଖାଇବି କାହିଁକି? ଶିବ କହିଲେ। ନା ନଦେଲେ ନାହିଁ, କେତେ କାହା ପାଖକୁ ଯାଇଛି, କେହି ଦେଇନାହାନ୍ତି, ଆପଣ ନଦେଲେ ନାହିଁ, ଆଉ ଜାଣିବି ଆପଣ ନଦେଲା ବାଲା ଦିଅ ବା ମୋ କର୍ମ ମନ୍ଦ, ଫଟା କପାଳ, ଦେଲେନି, ଆଉ ଭାବିବାର କ'ଣ ଅଛି? ଖାଉନାହାନ୍ତି? ନା ନାଇଁ ରେ ବାପା, ଶିବ ଇଏ ସତ୍ୟମ ଶିବମ ଚ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ଠକାଠକ ପୁରା। ଖାଇବି ମାନେ ଦେବି, ଦେବି ମାନେ ଖାଇବି, ୟା ଭିତରୁ ଏପଟ ସେପଟ ନାହିଁ। ତୁ ମୋତେ ଦେବୁ ମୁଁ ତତେ ଦେବି, ତୁ ମୋତେ ନ ଦେବୁ ମୁଁ ତତେ ଦେବିନି। ତେଣୁ ବାପା, କ'ଣ କର ଦରକାର ଅଛି କହ, ଆଗୁଆ କହ। ଯଦି ନ ଦେଇପାରିବି କାହିଁ ତୋର ଖାଇବି? ବେଲପତ୍ର କଦଳୀ ଉଠେଇକି ନେଇକିରି ଯିବୁ, ତୁ ଅନ୍ୟ କାହା ପାଖକୁ ଯିବୁ, ହେଲେ ସେଇ କଦଳୀରେ ତୁ କ'ଣ ପାଇବୁ? ନା ଆଜ୍ଞା, ମୋତେ ଦିଅନ୍ତୁ। ନା କ'ଣ? ନା 18 ବର୍ଷ କାଳ ବାହାତୋଳା ହେଲି। ନା ତୁ ତ ବାହାତୋଳା ହେଲୁ, ମୋର କ'ଣ ହେଲା? ନା ଆଜ୍ଞା, ପିଲାପିଲି କିଛି ନାହିଁ। ନା ମୁଁ କ'ଣ କମ୍ପାନୀ ଖୋଲିଛି ଏଠି ପିଲାପିଲି ଦେବା ପାଇଁ? ତୋର ପିଲାପିଲି ହେଲାନି, ମୋର କ'ଣ ହେଲା? ନା ଆଜ୍ଞା, ଆପଣ ପରା ଅକର୍ମ କର୍ମଦାୟକ। ନା ମାନେ? ନା ଯିଏ ଅକର୍ମା, ଯାହା କପାଳ ଫଟା, ତାକୁ ପିଲା ଦିଅନ୍ତି ଆପଣ, ମୋତେ ଆପଣ ପିଲାଟିଏ ଦେବେ ଆଜ୍ଞା। ଶିବ ହସିଲେ, କହିଲେ, ଚଣ୍ଡାଳ, ଆଣିଛୁ କ'ଣ? ନା ବେଲପତ୍ର କଦଳୀ। ନା ବାରେ ବା, ଦେଇଛୁ କମ ମାଗୁଛୁ ଅଧିକା ନାହିଁ। ବା ପକ୍କା କଳିଯୁଗ ଭକ୍ତ ତୁ କେଉଁଠୁ ଜୁଟିଲୁ? ଚାରିଟା ବେଲପତ୍ର କଦଳୀ 4 ଟଙ୍କା ଦେଇକିରି 40 ଲକ୍ଷ ଟଙ୍କାର ମୁଣ୍ଡଟେ ମୋତେ ମାଗୁଛୁ? ନା ମୁଁ ଦେଇପାରିବିନି ବାପା, ଉଠା ନେଇକିରି ଯା।